ପୁରା ସଡ଼ନ୍ ବଡ଼ କେନାଲ ଫାଡ଼ଲାକେ ପୁରା ସଡ଼ନ୍ ପଲେଇ ଆସିଲା ଆମର ଘରେ ଆଜ୍ଞା। ପୁରା ଶୋଇଛୁଁ, କିଏ ବି ନେଇ ଜାଣବାର୍, ନିଦ୍ରାରେ ସବୁ ଶୋଇଛୁଁ। ଶୋଇଲା ଭିତରେ ପୁରା ପାଣି ତା ପୁରା ଗେଟ୍ ଦେଲେ ବି ପାଣି ଅସମ୍ଭାଳ ପାଣି ହେଇଗଲା। ଘର ଭିତରେ ପୁରା ଟାଇଟ୍ ହେଇଗଲା। ଆମେ ଯେନ୍ଟାକି ମୋର୍ ଛୁଆ ପିଲା ସବୁ ଦମ୍ ଧରନୁ, ଗାଁ ବାଲେ ସବୁ ଆସିକରି ଉଦ୍ଧାର କଲେ। ପୁରା ଟଣ୍ଟାକ ପାଣି ଥିଲା। ତାପରେ ଶେଷକେ ଆଜ୍ଞା ଜୀବନ ବଞ୍ଚେଇବାର୍ ଲାଗି ବୋଲିକରି ଉପର ଛାତକେ ଆଜବେଷ୍ଟକେ ଭାଙ୍ଗିକରି ଆସିକରି ପିଲା ଛୁଆକେ ସବୁ ଗାଁ ବାଲେ ଉଦ୍ଧାର କଲେ। ସବୁ ବହୁତ କଷ୍ଟରେ ଜୀବନ ବଞ୍ଚେଇ କରି ଆସବାବପତ୍ର ତ ଆଜ୍ଞା ସବୁ ନଷ୍ଟ ହେଇଗଲା। ସବୁ ଚାଉଳ ଡାଲି ଠାରୁ ସବୁ ନଷ୍ଟ, ପୁରା ଘର ଟାଇଟ୍ ହେଇଗଲାନ ପାଣି ସାର୍। ଆର୍ କାଣା କର୍ମୁ? ସରକାରକେ ଏତିକି ଅନୁରୋଧ କରୁଛୁଁ, ତାଙ୍କର ଯେତିକି ସହାୟତା ଅଛେ ଆମକେ ସାହାଯ୍ୟ କରନ୍। ସରକାରକେ ଏତିକି ଅନୁରୋଧ କରୁଛୁଁ ସାର୍।
ସବୁ କ୍ଷତି ହେଇଯାଇଛି ନା, ବୋରି ବୁଲା ଯାଉଛେ ଏନେ ତେନେ ଦୂର ପଟେ କାଁ
ବୁଲି ବୁଲା ଯାଇଛେ ଆଜ୍ଞା, ପାଣି ପୁନା ସମି ଯାଇଛେ।
ଏବେ ଓଦା ହେଇଯାଇଛେ, କପଡ଼ା ଲତା ସବୁ ଓଦା ହେଇଯାଇଛେ, ଘରକେ ପାଣି ସମି ଯାଇଛେ। ବୋରି ତ ଦେଇଛେ ନା, ଘରକେ ତ ବାପା ପେନ୍ ସମି ଯାଇଛେ ନା। ଲୋକ ଆସିକରି ମୋକେ ଉଦ୍ଧାର କଲେ।
ଆଜ୍ଞା, ଆମକୁ ଫୋନ୍ ଫାନ୍ ନାଇଁ ଆସିଲୁ, ଦେଖିଲୁ ତ ସବୁ କେନ୍ତା ପାଏନ୍ ପୁନା ସମି ଯାଇଛେ। ତାକର୍ ଧାନ୍ ଚଉଲ୍ ସବୁ କ୍ଷତି ହେଇଯାଇଛେ। ତାକର୍ ସେନେ ଫାଡ଼ଲେ ଆର୍ ବାହାର କଲେ ସେନକେ ଗାଁ ଗୁଲାର ଲୋକ୍ ଆରୁ ନେଲୁ, ସେନେ ରଖିଦିଛୁଁ ତାକର୍ ଫ୍ୟାମିଲିକେ ଆରୁ।